ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସୁଚିସ୍ କିଚେନରେ। ଆପଣମାନେ ଆଜି ଦେଖିବେ, ମୁଁ ଆଜି ଘରେ ପ୍ରିପେୟାର କରିନେବି କ୍ରିପ୍ସି ବରା, ଯେଉଁଟାକି ଉପରେ ପୁରା କ୍ରିପ୍ସି ରହିବ ଆଉ ଭିତରେ ପୁରା ତୁଳା ପରି ନରମ ରହିବ। ତେବେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ଟେ ନିଶ୍ଚୟ କରିନେବେ ଆଉ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆପଣ ଯଦି ଭିଡ଼ିଓଟିକୁ ପୁରା ଦେଖିନେବେ ନା, ଜାଣିପାରିବେ ଘରେ ଆପଣ କେମିତି ପୁରା ପରଫେକ୍ଟ ଉପାୟରେ ବନେଇ ପାରିବେ ବରାକୁ, ଯେଉଁଟାକି ସକାଳୁ ସକାଳୁ ଆପଣ ବହୁତ ହି ଟେଷ୍ଟି ଟିଫିନ୍ ଗୋଟେ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ, ଏବେ ଆମେ ପ୍ରିପେୟାର କରିନେବା। ପ୍ରଥମେ ଆମେ ବରା ତିଆରି କରିବା ପାଇଁ ମୁଁ ଏଠି ନେଇ ନେଇଛି ବିରି, ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଯଦି ଚୋପା ଲଗା ବିରି ନେଉଛନ୍ତି, ତାହେଲେ ତାକୁ ଭଲ ଭାବରେ ବତୁରେଇକି ଆପଣଙ୍କୁ ଘଷିକି ଚୋପା ଛଡ଼େଇବାକୁ ପଡ଼ିବ। ବିରିକୁ ଏଠି ମୁଁ ପାଖାପାଖି 500 ଗ୍ରାମର ନେଇ ନେଇଛି। ଆପଣ କ୍ୱାଣ୍ଟିଟି ଅନୁସାରେ ବରା ଦେଖିକି ଆପଣ ନେଇପାରିବେ ବିରିକୁ। ବିରିକୁ ଏଠି ଭଲ ଭାବରେ ଆମେ ଧୋଇ ନେବା 4ରୁ 5 ଥର। ଯେହେତୁ ସେଥିରେ ବହୁତ ସାରା ହ୍ୱାଇଟ୍ ପାଉଡ଼ର ଥିବ, ସେଥିପାଇଁ ଆମେ ତାକୁ ପାଣିରେ ବତୁରାଇବା ପୂର୍ବରୁ ଭଲ ଭାବରେ ଧୋଇ ନେବା। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଧୋଇକି ରେଡ଼ି କରିନେଇଛି। ତାପରେ ଏବେ ଆମେ ଦେଇନେବା ପାଣି। ପାଣି ଦେଲାବେଳେ ଦେଖିବେ, ଯେତିକି ବିରି ଦେଉଛନ୍ତି ତାଠୁ ଡବଲଠୁ ବି ଅଧିକା ଦେଇନେବେ ପାଣି, କାରଣ ବିରିଟା ବହୁତ ହି ପାଣି ସୋକ୍ କରିବ। ସେଥିପାଇଁ ଆମେ ପାଣି ଦେଇକି ତାକୁ କଭର୍ କରିନେବା ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। 3ରୁ 4 ଘଣ୍ଟା ପରେ ଦେଖନ୍ତୁ, ବିରିଟା ମୋର ପୁରା ଭଲ ଭାବରେ ଫୁଲି ଯାଇଛି। ଆଉ ଯେହେତୁ ପାଣି ମୁଁ ଅଧିକା ଦେଇଥିଲି, ପାଣି ବି ଆହୁରି ଅଛି, ତେଣୁ ପାଣିର କ୍ୱାଣ୍ଟିଟି ସବୁବେଳେ ବିରିରେ ଅଧିକା ଦିଅନ୍ତୁ। ଏବେ ମୁଁ ତାକୁ ପୁଣି ଦୁଇଥର ଧୋଇକି ନେଇ ଆସିଛି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ଆପଣ ତାକୁ ଅଧିକା ପାଣି ଦେଇଦେବେ, ତାହେଲେ ଆପଣଙ୍କ ବରା ବିଲକୁଲ ବି ଆଉ ଭଲ ଭାବରେ ସେପ୍ ଆସିବନି। ସେଥିପାଇଁ ପାଣି ବିଲକୁଲ ବି ପ୍ରଥମେ ଦିଅନ୍ତୁନି। ଯେତିକି ପାଣି ସୋକ୍ କରୁଛି, ସେତିକି ପାଣିରେ ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆରମ୍ଭ କରନ୍ତୁ। ଟିକେ ଗ୍ରାଇଣ୍ଡିଙ୍ଗ ହାଫ୍ ହେଇଗଲା ପରେ ସେଇଥିରେ ଦେଖିକି ଆପଣ ଗୋଟେ ସ୍ପୁନ୍ରୁ 2 ସ୍ପୁନ୍ ପାଣି ଦେବେ। ଏଇଭଳି ଉପାୟରେ ଆପଣ ବେଟରଟି ରେଡ଼ି କରିବେ, ଯେମିତି ପୁରା ବିରିର ପେଷ୍ଟଟା ଆପଣ ହାତରେ ଧରିଲା ପରେ ପାଣି ନ ଲାଗିବ। ଏଇଭଳି ଭାବରେ ବନେଇଲେ ଆପଣ ଯେତେବେଳେ ବରାଟି ପ୍ରିପେୟାର କରିବେ, ସେଇ ଟାଇମ୍ରେ ଆପଣଙ୍କର ବରାଟି ଠିକ୍ ଭାବେ ପ୍ରିପେୟାର ହେଇପାରିବ। ଏଠି ମୁଁ ନେଇ ନେଇଛି ଗୋଟେ ଗହିରିଆ ଜାଗା, ଯେଉଁଟାକି ଆମେ ଫେଣେଇଲା ବେଳେ ଭଲ ଭାବରେ ଆମର ହେଇପାରିବ। ସେଥିପାଇଁ ଗୋଟେ ବଡ଼ ସାଇଜ୍ର ବେଲା କି ଜାଗା ନେଇ ନିଅନ୍ତୁ। ଏବେ ଆମେ ସେଥିରେ ଦେଇନେଲେ ବିରିର ପେଷ୍ଟକୁ। ତାପରେ ଆଉ ରେଷ୍ଟ ଥିବା ବିରିକୁ ବି ଆମେ ଏଠି ସେମ୍ ଉପାୟରେ ବାଟିକି ରେଡ଼ି କରିନେବା। ଆମର ଏଠି ବିରି ବାଟିବା କମ୍ପ୍ଲିଟ୍ ହେଇଛି। ଦେଖିପାରୁଥିବେ, ମୁଁ ଟିକେ ବଡ଼ ସାଇଜ୍ର ଜାଗା ନେଇ ନେଇଛି, ଯେହେତୁ ଆମକୁ ଫେଣେଇବାକୁ ପଡ଼ିବ ବିରିଟାକୁ। ବିରିକୁ ଆମେ 10 ମିନିଟ୍ ପାଇଁ ଟିକେ ରେଷ୍ଟ ଛାଡ଼ିଦେବା। 10 ମିନିଟ୍ ରେଷ୍ଟ ଛାଡ଼ିଦେଲା ପରେ ଏବେ ଆମେ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଆମର ବରାଟା କଲାବେଳେ ଭଲ ଭାବରେ ଫୁଲିବ। ଯଦି ଆପଣ ଡାଇରେକ୍ଟ କରିଦେବେ ନା, ଆପଣଙ୍କ ବିରିର ବରାଟା ପୁରା ଟାଣ ହେଇଯିବ ଆଉ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଉପରଟା ତ ଟାଣ ରହିବ, ତା ସହିତ ଭିତରେ ବି ଟାଣ ହେଇକି ରହିବ। ସେଥିପାଇଁ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଗୋଟେ ସାଇଜ୍ରେ ଫେଣେଇ ନିଅନ୍ତୁ, ଯେମିତିକି ଭଲ ଭାବରେ ଏଇଟା ଆମର ନରମ ହେଇଯିବ। ଆପଣଙ୍କ ହାତକୁ ହିଁ ଫିଲ୍ ହେବ। ଯେତେବେଳେ ଆପଣ ଫେଣେଇବା କମ୍ପ୍ଲିଟ୍ ହେଇଯିବ ନା, ଆପଣ ହାତକୁ ହିଁ ଫିଲ୍ ହେବ, ପୁରା ନରମ ନରମ ଲାଗିବ, ହାଲକା ଲାଗିବ ବିରିଟା। ସେଇ ଟାଇମ୍ରେ ଆପଣ ଜାଣିନେବେ ଯେ ଆପଣଙ୍କ ବିରିଟା ଏଠି ଭଲ ଭାବରେ କମ୍ପ୍ଲିଟ୍ ହେଇଛି। ତା ସହିତ ଦେଖିପାରୁଥିବେ ଆପଣ ଏଇ ଜାଗାରେ କି ଟିକେ ବିରିଟା ପତଳା ହେଇଗଲାଣି। ଆମେ ଯେତିକି କ୍ୱାଣ୍ଟିଟିର ଦେଇଥିଲେ, ସେଇ ଅନୁସାରେ ପାଣି ପତଳା ହେଇଗଲାଣି। ସେଥିପାଇଁ ପାଣି ଦେଲାବେଳେ, ବାଟିଲା ବେଳେ କମ୍ ଦିଅନ୍ତୁ। ତା ସହିତ ହାଫ୍ ସ୍ପୁନ୍ର ଦେଇନେଇଛି ମୁଁ ଏଠି ସୁଜି। ତାପରେ ଅଳ୍ପ ଅଦାକୁ ଛେଚିକି ହେଉ ବା ଛୋଟ ଛୋଟ କାଟିକି ଦେଇନେବା। ତା ସହିତ କିଛି କଞ୍ଚା ଲଙ୍କା କାଟିକି ଦେଇଦେଇଛି। ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେଇଛି। ତା ସହିତ ଭୁର୍ସୁଙ୍ଗା ପତ୍ରକୁ ବି ଏଠି ମୁଁ କାଟିକି ରେଡ଼ି କରିନେଇଛି। ଆମେ ଏଠି କ୍ୱାଣ୍ଟିଟି ସହିତ ଦେଇନେବା ଲୁଣ, ତା ସହିତ ଗୋଟା ଜିରା। ଜିରାଟା ବିଲକୁଲ ବି ଭଜା ଜିରା ଦେବେନି, ଗୋଟା ଜିରା। ତାପରେ ଏଠି ମୁଁ ହାଫ୍ ସ୍ପୁନ୍ର ଦେଇନେଉଛି ଇନୋ, ଟିକେ ଭଲ ନରମ ହେବା ପାଇଁ। ଏବେ ଆମେ ସବୁକୁ ମିଶାଇକି ଫେଣ୍ଟି ନେବା। ଆଉ ଏଇ ଜାଗାରେ ବିଲକୁଲ ବି ଆମେ ଆଉ ପାଣି ୟୁଜ୍ କରିବାନି, କାରଣ ଆମର ପାଣି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଛି। କାରଣ ଅଧିକା ପାଣି ଦେଲେ ନା, ସେଇଟା ପୁରା ପତଳା ହେଇଯିବ ଆଉ ବିଲକୁଲ ବି ଆମେ ବରା ବନେଇ ପାରିବାନି। ତାକୁ ଏଠି ଭଲ ଭାବରେ ଗୋଳେଇକି ରେଡ଼ି କରିନେବା। ଆପଣ ଯଦି ଚାହିଁବେ ପିଆଜ ନ ଦେବା ପାଇଁ, ପିଆଜକୁ ବି ସ୍କିପ୍ କରିପାରନ୍ତି। ଭଲ ଭାବରେ ସବୁ ଗୋଳେଇକି ରେଡ଼ି କରିନେବା। ଏଇ ଜାଗାରେ ଦେଖିପାରୁଥିବେ, ବହୁତ ହି ନରମ ଭାବରେ ରେଡ଼ି ହେଇଛି ମୋର ବିରିଟା। ଏଠି ବିରିର ପେଷ୍ଟରେ ବିଲକୁଲ ବି ପାଣି ନାହିଁ। ପାଣିର ମାପଟା ବହୁତ ହି ଇମ୍ପୋର୍ଟାଣ୍ଟ ବରା ବନେଇବା ପାଇଁ। ସେଥିପାଇଁ ଯେତେବେଳେ ପାଣି ଦେଉଛନ୍ତି, ଦେଖିକି ଦିଅନ୍ତୁ। ଏଇ ଜାଗାରେ ମୁଁ ନେଇ ନେଇଛି ଗୋଟେ ବାଉଲରେ ଅଳ୍ପ ପାଣି, କାରଣ ବିରିଟା ଯେତେବେଳେ ଆପଣ ଗଢ଼ିବା ଆରମ୍ଭ କରିବେ ନା, ସେତେବେଳେ ହାତ ଯଦି ପାଣି ନ ଦେବେ, ସେଟା ବିଲକୁଲ ବି ଆପଣଙ୍କ ତେଲ କରେଇରେ ପଡ଼ିବନି। ସେଥିପାଇଁ ଅଳ୍ପ ଟିକେ ପାଣି ହାତ ହେଇଯାଆନ୍ତୁ। ତାପରେ ଟିକେ ଗୋଲ କରିକି ସେପ୍ କରିନେବେ ଆଉ ମଝିରେ ଗୋଟେ ବୁଢ଼ା ଆଙ୍ଗୁଳି ଦେଇକି ହୋଲ୍ ବନେଇ ନିଅନ୍ତୁ। ହୋଲ୍ଟାକୁ ଧରିକି ସାଙ୍ଗେ ସାଙ୍ଗେ ତେଲରେ ଏମିତି ଦେଇନେବେ। ତେଲଟାକୁ ବହୁତ ହି ଗରମ କରିବେନି, କାରଣ ବେଶୀ ଗରମ ହେଇଗଲା ପରେ ଉପର ପଟଟା ପୋଡ଼ିଯିବ ସାଙ୍ଗେ ସାଙ୍ଗେ ଆଉ ଭିତର ଟିକେ କଞ୍ଚା ରହିଯିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହାଲକା ଗରମ କରିକି ଆପଣ ବରା ଦେଇ ନିଅନ୍ତୁ। ବରା ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିନେବେ।
ଏକାଥରକେ ବହୁତ ହି ବରା ଦେବେନି, କାରଣ ଏକାଥରକେ ବହୁତ ବରା ଦେଲେ ଏକରେ ଲାଗିଯିବ, ଦୁଇରେ ସାଇଡ଼୍ରୁ ଆଉ ତେଲ ଲାଗିବନି, ଯଦି ବରାଟା ଭଲ ଭାବରେ ହେବନି। ସେଥିପାଇଁ ଅଳ୍ପ ଅଳ୍ପ କରିକି ଆପଣ ଏଠି ବରା ଗୁଡ଼ିକ ଦିଅନ୍ତୁ। ଦେଖିପାରୁଥିବେ, ମୋର ଏଠି ବରାର ସାଇଜ୍ ବିଲକୁଲ ମାର୍କେଟ ପରି ହେଇଯାଇଛି। ଏଇ ଟାଇପ୍ର ଆପଣ ବରା ବନେଇ ନିଅନ୍ତୁ, ବହୁତ ହି ଟେଷ୍ଟି ରହିବ। ଯଦି ଆପଣଙ୍କୁ ମୋ ବରା ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି। ଗରମ ଗରମ ବରା ସହିତ ମଟର ତରକାରୀ ନିଶ୍ଚୟ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ବାଏ।